ଆଜି ରାତିରେ ଶୋଇବା ପୂର୍ବରୁ କରିଦିଅନ୍ତୁ ଏହି ଗୋଟିଏ କାମ, ଆପଣଙ୍କ ମନର ସବୁ ଗୁପ୍ତ ଇଚ୍ଛା ପୂରଣ ହୋଇଯିବ। ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି ଆଉ ତାକୁ ପଟେଇ ତାଠାରୁ କାମ ହାସିଲ କରିବାକୁ ଚାହୁଁଛନ୍ତି, ତେବେ ଆଜି ମୁଁ ଆପଣଙ୍କୁ ବତେଇବି ଏମିତି ଏକ ପ୍ରଚଣ୍ଡ ଶକ୍ତିଶାଳୀ ବିଧି, ଯାହାଦ୍ୱାରା 100% ବଶୀକରଣ ହେବ। ଦେଖନ୍ତୁ, ଏ ବିଧି କରିବା ପାଇଁ ଆପଣ କେବଳ ଦୁଇଟି ଲବଙ୍ଗ ଆଣିବେ, ଖଣ୍ଡେ ସାଧା କାଗଜ ଆଣିବେ। ତାପରେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାଁଟି ଲେଖିଦେବେ। ମନେକର ତା ନାଁ ହେଉଛି ନିକି। ତାପରେ ଆପଣ ଗୋଟେ ସ୍ୱସ୍ତିକ ଚିହ୍ନଟି ଆଙ୍କିବେ। ତାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏତିକି ଲେଖି ସାରିଲା ପରେ ଏ ତଳେ ଗୋଟେ ମନ୍ତ୍ର ଲେଖିବେ, ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସମାନାୟ ତସ୍ୟಂ ସ୍ୱାହା। ଏବେ କ'ଣ କରିବେ? ଏଇ ଦୁଇଟି ଲବଙ୍ଗକୁ ଆପଣ ସ୍ୱସ୍ତିକ ଉପରେ ଏହିପରି ରଖିଦେବେ। ଦେଖନ୍ତୁ, ଆପଣ ସ୍ୱସ୍ତିକକୁ ଲକ୍ଷ୍ୟ କରି ଏଇ ମନ୍ତ୍ରର ଉଚ୍ଚାରଣ କରିବେ, ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସମାନାୟ ତସ୍ୟಂ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି ଆପଣ ଲଗାତାର 51 ଥର ଉଚ୍ଚାରଣ କରିଦେବେ। ତାପରେ ଏହି କାଗଜ ଉପରେ ମାତ୍ର ଥରେ ଫୁଙ୍କିଦେବେ, କାଗଜଟିକୁ ମୋଡ଼ିଦେବେ ଏବଂ ଏହାକୁ ନିଜ ଶୋଇବା ତକିଆ ତଳେ ରଖି ଆପଣ ଶୋଇପଡ଼ିବେ। ତା ପରଦିନ ସକାଳୁ ଉଠି ଆପଣ ଏହାକୁ ପାଣିରେ ପକାଇ ଦେଇ ଆସିବେ। ଏତିକି କରିବା ମାତ୍ରେ ସେ ସ୍ତ୍ରୀ ଉପରେ ରାତି ସାରା ପ୍ରଭାବ ପଡ଼ିବ ଏବଂ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ। ତେବେ ମନେ ରଖନ୍ତୁ, ଏ ବିଧିକୁ ଆପଣ ଯେକୌଣସି ରାତିରେ କରିପାରିବେ। କେବଳ ସମୟଟି ମନେ ରଖନ୍ତୁ, ରାତି 9ଟାରୁ ରାତି 11ଟା ମଧ୍ୟରେ। ଧନ୍ୟବାଦ।